ପରୀକ୍ଷା ଦେଇଥିବା ପିଲାମାନଙ୍କର ଅପେକ୍ଷା ସରିବାକୁ ଯାଉଛି ଏବଂ ପରବର୍ତ୍ତୀ ଖବର ଯାହା ରହିଛି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟର ବିଦ୍ୟୁତ ସଂଯୋଗ କାଟିଲା ଟାଟା ପାଓ୍ୱାର। ଏଥିସହିତ ମନ୍ଦିର ସାମ୍ନାରେ ଥିବା ହାଇମାକ୍ସ ଲାଇଟ୍ କନେକ୍ସନକୁ ମଧ୍ୟ କାଟି ଦିଆଯାଇଛି। ମନ୍ଦିର କାର୍ଯ୍ୟାଳୟ 3ରୁ 4 ଲକ୍ଷ ଟଙ୍କା ବକେୟା ବିଲ୍ ପୈଠ କରିନଥିବାରୁ ବିଦ୍ୟୁତ ସଂଯୋଗ କଟାଯାଇଥିବା କୁହାଯାଉଛି। ତେବେ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟର ବିଦ୍ୟୁତ ବିଲ୍ ବିଏମ୍ସି ଦେଇଥାଏ। ଏଥିରେ ବିଏମ୍ସିର ଅବହେଳା ଥିବାରୁ ମନ୍ଦିର କାର୍ଯ୍ୟାଳୟକୁ ଆଜି ଅନ୍ଧାର କରିଦେଇଛି ଟାଟା ପାଓ୍ୱାର। ବିଲ୍ ପୈଠ ନ ହେବା ଯାଏ ବିଦ୍ୟୁତ ସଂଯୋଗ ହୋଇପାରିବ ନାହିଁ ବୋଲି ଟାଟା ପାଓ୍ୱାର ପକ୍ଷରୁ ମଧ୍ୟ ସୂଚନା ଦେଇଛି। ଅଭାବନୀୟ ନିଶ୍ଚିତ ଭାବରେ କୁହାଯାଇପାରିବ। ବର୍ତ୍ତମାନ ଯାହା ଖବର ଆସୁଛି, ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟର ବିଦ୍ୟୁତ ସଂଯୋଗ ହିଁ ଟାଟା ପାଓ୍ୱାର କାଟିଦେଇଛି ଏବଂ ମନ୍ଦିର ସାମ୍ନାରେ ଯଦି ହାଇମାକ୍ସ ଲାଇଟ୍ ଯେଉଁଟା ଥିଲା ତା କନେକ୍ସନକୁ ମଧ୍ୟ କାଟିଦିଆଯାଇଛି। ତେଣୁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ବର୍ତ୍ତମାନ ଥିବ, କାରଣ ଯାହା ଟାଟା ପାଓ୍ୱାର ପକ୍ଷରୁ ସୂଚନା ଦିଆଯାଇଛି ଯେ ମନ୍ଦିର କାର୍ଯ୍ୟାଳୟ 3ରୁ 4 ଲକ୍ଷ ଟଙ୍କା ବକେୟା ରଖିଛି, ବିଲ୍ ପୈଠ କରିନାହିଁ ବିଦ୍ୟୁତ ବିଲ୍, ତେଣୁ ସଂଯୋଗ କଟାଯାଇଛି ଏବଂ ବିଏମ୍ସି ଏହାର ଦାୟିତ୍ୱ କିଭଳି ଭାବରେ ବିଦ୍ୟୁତ ବିଲ୍ ଦିଆଯିବା କଥା। ଦ୍ୱିତୀକୃଷ୍ଣ ପହି ମୋ ସହିତ ସିଧାସଳଖ ମୋ ସହଯୋଗୀ ଏନେଇକି ଅଧିକ ସୂଚନା ଦେବା ପାଇଁ ରହୁଛନ୍ତି। ଦ୍ୱିତୀୟ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା, ଅଫସୋସର କଥା ଯେ ଲିଙ୍ଗରାଜ ମନ୍ଦିର, ଆମେ କ'ଣ କହିପାରିବା ଯେ ଲିଙ୍ଗରାଜ ମନ୍ଦିରକୁ ବିଦ୍ୟୁତ ଯଦି କଟାଯାଉଛି ଟାଟା ପାଓ୍ୱାର, ଏଇଟା ଗୋଟେ କୋଉ କାହାର ପ୍ରାଇଭେଟ ଘର ନୁହେଁ। ଯେତେବେଳେ ଲିଙ୍ଗରାଜ ମନ୍ଦିରର କଥା ଆମେ କହୁଛେ, ଐତିହ୍ୟର କଥା କହୁଛେ, ଆମ ପର୍ଯ୍ୟଟନ କ୍ଷେତ୍ରର କଥା କହୁଛେ, ଆମ ପୀଠର କଥା କହୁଛେ, ସେତେବେଳେ ଏଠି ବିଦ୍ୟୁତ ବିଲ୍ ପୈଠ କରାଯାଇନି। ଇଏ କୌଣସି ବ୍ୟକ୍ତିବିଶେଷ ନୁହେଁ, ବିଏମ୍ସି ଅଣ୍ଡରରେ ଆସୁଛି ଲିଙ୍ଗରାଜ ମନ୍ଦିର ଏରିଆ ଏବଂ ଲିଙ୍ଗରାଜ ମନ୍ଦିରର ଯେଉଁ ବିଦ୍ୟୁତ ବିଲ୍ ଯଦି 3ରୁ 4 ଲକ୍ଷ ଟଙ୍କା ଅଛି, ତାର ଦାୟିତ୍ୱ ବିଏମ୍ସିର। ତେଣୁ କାହିଁକି ଏଭଳି ହେଲା ଏବଂ କେତେବେଳେ ଇଏ ଆସିବ, କ'ଣ କୁହାଯାଇପାରିବ? ଆପଣ ଯେଉଁଠି ଠିଆ ହେଇଛନ୍ତି ଆମେ ଦେଖିପାରୁଛୁ ସମ୍ପୂର୍ଣ୍ଣ ଅନ୍ଧାର। ଯେଉଁ ହାଇମାକ୍ସ ଲାଇଟ୍ କଥା କୁହାଯାଉଛି କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ଆଖପାଖ ଲୋକଙ୍କ ପାଇଁ ବି ଏଟା ଜରୁରୀ।
ଦେଖନ୍ତୁ, ଆଜି ଗୋଟିଏ ଦିନ ଶ୍ରୀ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ବନ୍ଦ ରହିଲା, କାରଣ ଆମେ ଜାଣିଛନ୍ତି ଆଧୁନିକ ଯୁଗରେ ସବୁ କମ୍ପ୍ୟୁଟରାଇଜଡ ଏବଂ ସେଇଥିପାଇଁ କମ୍ପ୍ୟୁଟର ଚାଲିପାରିଲାନି, ଅଫିସ ବନ୍ଦ ରହିଲା। ଇଏ ସନ୍ଧ୍ୟାବେଳର ଦୃଶ୍ୟ ଆପଣ ଦେଖନ୍ତୁ। ତୃତୀୟ ମହଲା ଯେଉଁ ଅଛି, ତୃତୀୟ ମହଲାଟି ବିଶେଷ କରିକି ମନ୍ଦିର କାର୍ଯ୍ୟାଳୟ ପାଇଁ ବ୍ୟବହୃତ ହୋଇଥାଏ ଏବଂ ସେ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଆଜି ଦିନ ତମାମ ବନ୍ଦ ରହିଲା। ଯେଉଁ କିଛି ଲାଇଟ୍ ଆପଣଙ୍କୁ ଦେଖାଯାଉଛି, ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରୁଥିବା ଲାଇଟ୍ ତ ଅଛି, ଇଏ ପ୍ରକୃତ ଲାଇଟ୍ ନୁହଁ। କିଛି ଏମର୍ଜେନ୍ସି ମେଡ଼ିସିନ ଦୋକାନ ଅଛି ଏବଂ ଅନ୍ୟାନ୍ୟ ଦୋକାନ, ସେଇଗୁଡ଼ିକ ତାଙ୍କ ନିଜ ବ୍ୟବସ୍ଥାରେ ସେମାନେ ଇନଭର୍ଟର ଲଗେଇକି ଲାଇଟ୍ ଲଗେଇଛନ୍ତି ଏବଂ ବାହାର ଯେଉଁ ହାଇମାକ୍ସ ଗୋଟେ ଅଛି, ସେ ହାଇମାକ୍ସର ଲାଇଟ୍ରେ ଏ କିଛି ଆଲୋକିତ ହେଉଛି। ଏବଂ ମୋ ବାମ ପଟେ, ଡାହାଣ ପଟେ ଯଦି ମୁଁ ଦେଖିବା ପାଇଁ ଚାହିଁବି, ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକର ପ୍ରଚାର ପ୍ରସାର କରାଯାଏ ବଡ଼ ଏଲ୍ଇଡି ଲଗେଇକି, ସେ ଏଲ୍ଇଡି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଆମ ପଛପଟେ ବିରାଟ ବଡ଼ ଗୋଟେ ହାଇମାକ୍ସ ଅଛି, ସେ ହାଇମାକ୍ସର ଲାଇଟ୍ ମଧ୍ୟ ଏଠି ଆଲୋକିତ କରିଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଇଏ ପ୍ରଥମ ଥର ପାଇଁ ଏଭଳି ଗୋଟେ ଘଟଣା ଘଟିଛି ଏବଂ ବିଏମ୍ସି ପାଇଁ ଇଏ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା। ବିଏମ୍ସି ଯଦି ବିଲ୍ ଦେଇଥାନ୍ତା ତାହେଲେ ଏଠି ବିଦ୍ୟୁତ ସଂଯୋଗ କଟିନଥାନ୍ତା। ଆମେ ଜାଣିଛନ୍ତି ଟାଟା ପାଓ୍ୱାର କିଭଳି ଭାବରେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିଛି ଏବଂ ଛୋଟ ଛୋଟ କଥାରେ ମଧ୍ୟ ସେ ପାୱାର କଟ୍ କରିଥାଏ। ଆମେ ଦୈନିକ ଖବରକାଗଜ ଲିଡ଼ିଂ ଓଡ଼ିଆ ନ୍ୟୁଜ୍ ପେପର ପ୍ରମେୟରେ ମଧ୍ୟ ଏ ଖବରକୁ ମଧ୍ୟ ବାରମ୍ବାର ଆମେ ଦେଖିଛନ୍ତି କିଛି ଦିନ ତଳେ ଏବଂ ୟାର ଇଏ ହେଉଛି ନଗ୍ନ ଉଦାହରଣ। ଏବଂ ଆପଣ ଦେଖିପାରୁଥିବେ ଆଜି ଲିଙ୍ଗରାଜ କାର୍ଯ୍ୟାଳୟର ବିଦ୍ୟୁତକୁ କାଟି ଦିଆଯାଇଛି ଏବଂ 3ରୁ 4 ଲକ୍ଷ ଟଙ୍କା ବାକି ଅଛି, ସେଇଥିପାଇଁ ଟାଟା ପାଓ୍ୱାର ତାକୁ କାଟି ଦେଇଛି ଏବଂ ବିଏମ୍ସି ଏହାର ଟୋଟାଲ ଦାୟିତ୍ୱ ନେଇଥାଏ ଏବଂ ସେଇଥିପାଇଁ ବିଲ୍ ଦେଇନାହାନ୍ତି ବୋଲି ଏହାର କାର୍ଯ୍ୟାଳୟ ପରିସର ପୁରା ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରହିଛି। ହିସାବ କରନ୍ତୁ ଯଦି ଆଜି
ହଁ, ଦ୍ୱିତୀୟ ଟିକେ ତା ଆଗରୁ ସ୍ପଷ୍ଟ କରିବା, ଆଗକୁ ଆଲୋଚନା ତ ନିଶ୍ଚିତ ଭାବରେ କରିବା। ଆମେ ଦେଖିପାରୁଛୁ କୋଭଳି ଭାବରେ ଏବଂ ଯୋଉ କାର୍ଯ୍ୟାଳୟ ଆପଣ ଦେଖାଉଛନ୍ତି ତା ଆଗରେ ଗୋଟେ ରୋଡ ବି ଅଛି, ସେଠି ଲୋକମାନେ ବି ଯିବା ଆସିବା କରନ୍ତି, କାର୍ଯ୍ୟାଳୟକୁ ମଧ୍ୟ ଯାଉଥିବେ, ସେଠି ଦୋକାନ ବଜାର ମଧ୍ୟ ଅଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଅସୁବିଧା ସୃଷ୍ଟି କରୁଛି। ତେଣୁ ଗୋଟେ ସ୍ପଷ୍ଟ କରିଦେବା, ଲିଙ୍ଗରାଜ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ଦୁଇଟି ଅଲଗା ଅଲଗା କନେକ୍ସନ। ତେଣୁ ଲିଙ୍ଗରାଜ ମନ୍ଦିର ପାଖରେ ଆମର ଅଛି ଲାଇଟ୍, କିନ୍ତୁ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟାଳୟରେ ବର୍ତ୍ତମାନ ଲାଇଟ୍ ନାହିଁ ଏବଂ ଇଏ ଯେଉଁ କମ୍ପ୍ଲେକ୍ସ ଦେଖୁଛନ୍ତି ଏଠି ସମ୍ପୂର୍ଣ୍ଣ ଅନ୍ଧାର। ସ୍ପଷ୍ଟ ଏଇଟାକୁ ଟିକେ କରିଦେବା।
ନିଶ୍ଚିତ, କାରଣ ମୁଁ ବି ମୋବାଇଲ ଲାଇଟ୍ ଏଇଥିପାଇଁ ୟୁଜ୍ କଲି, କ୍ୟାମେରା ଲାଇଟ୍ ୟୁଜ୍ ନ କରିକି। ପ୍ରକୃତରେ ଅନ୍ଧାରର ମୂଲ୍ୟ ଆମେ ସମସ୍ତେ ବୁଝିବା ଦରକାର।
ବିଲକୁଲ।
ଇଏ ପ୍ରକୃତରେ ଯେଉଁଠି ଦେଖୁଛନ୍ତି ଆପଣ, ଇଏ ହେଉଛି ମନ୍ଦିର କାର୍ଯ୍ୟାଳୟ ଏବଂ ୟାଠୁ 100 ମିଟର ଛାଡ଼ିକି ଲିଙ୍ଗରାଜ ମନ୍ଦିର ଅଛି ଏବଂ ଟୋଟାଲ ମନ୍ଦିରର ଯାହା କାର୍ଯ୍ୟ ନୀତିକାନ୍ତି ଯାହା ବି ସ୍ଥିର ହୁଏ ସବୁ ଏ ମନ୍ଦିର କାର୍ଯ୍ୟାଳୟରୁ ହିଁ।
ସ୍ଥିର ହୋଇଥାଏ ଏବଂ ତାଙ୍କର ଯେତିକି ସେବକ ସେବାୟତ ଅଛନ୍ତି ସମସ୍ତଙ୍କର ବୈଠକ ମଧ୍ୟ ଏଠି ହେଇଥାଏ। ଏଇଠି ସବୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥାଏ। ସେଇଥିପାଇଁ ଇଏ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ୟା ସାମ୍ନାରେ ଆପଣ ଦେଖିପାରୁଥିବେ କେତେ ବଡ଼ ଦୈନିକ ହାଟଟି ଏଇଠି ବସିଥାଏ।
ନିଶ୍ଚିତ। ଦ୍ୱିତୀୟ ଟିକେ ବିଏମସି ପଟର କାହାଣୀ ବି ଶୁଣି ନେବା।
ଯଦି
ଦ୍ୱିତୀୟ ଟିକେ ବିଏମସିର କୌଣସି ଅଧିକାରୀଙ୍କ ସହିତ ଆପଣଙ୍କର ଯୋଗାଯୋଗ ହେଇଥିଲା କି, ତାଙ୍କର ଉତ୍ତର କ'ଣ ରହୁଛି? 3ରୁ 4 ଲକ୍ଷ ଟଙ୍କା ଯେତେବେଳେ ବକେୟା ପଡ଼ିଯାଉଛି, ଗୋଟେ ଛୋଟିଆ କଥା ନୁହେଁ, କାରଣ ନିୟମିତ ଭାବରେ ବିଦ୍ୟୁତ ପୈଠ କରାଯାଉନି ବିଲ୍।
ନିଶ୍ଚିତ, କାରଣ ବିଏମସି ୟାକୁ ପେମେଣ୍ଟ କରିବା କଥା, କାରଣ ଇଏ ବିଏମସିର ଚରମ ଅବହେଳା ବୋଲି ଆଜି ପୁରା ସ୍ପଷ୍ଟ ଜଣାଯାଇଛି। ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ବିଏମସିର ଅଧିକାରୀଙ୍କ ସହିତ, ମିଷ୍ଟର ସାବତ ଯିଏ ୟାର ଡାଇରେକ୍ଟ ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁ ଲାଇଟ୍ ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଥାଏ, ତାର ସିଏ ହେଉଛନ୍ତି ଅଧିକାରୀ।
ବିଲକୁଲ। ହୁଁ ହୁଁ
ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଆସିପାରି ନାହିଁ।
ହୁଁ
କିନ୍ତୁ ଆମେ ଟାଟା ପାୱାର ପକ୍ଷରୁ ଯାହା ଖବର ନେଲୁ, ତାଙ୍କ କହିବା କଥା କି 3ରୁ 4 ଲକ୍ଷ ଟଙ୍କା ବାକି ପଡ଼ିଛି, ସେଇଥିପାଇଁ ଆମେ ଲାଇନ୍ କାଟିଦେଲୁ।
ଓକେ, ଠିକ। ନିଶ୍ଚିତ ଭାବରେ ଆମେ ଏଟାକୁ ଉଠେଇଛେ ଏବଂ ହଁ ହଁ
ଏବଂ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଲିଙ୍ଗରାଜ, ଆଉ ଗୋଟେ କଥା ଆମ ସାମ୍ନାକୁ ଆସିଛି, ଲିଙ୍ଗରାଜ ପ୍ରଶାସନ ଚାହୁଁଛି ବହୁତ ଦିନରୁ ଯେ ସେମାନେ ନିଜେ ଦାୟିତ୍ୱ ନେଇକି ଏହାର ବିଲ୍ ସେମାନେ ନିଜେ ପେମେଣ୍ଟ କରିବେ, କିନ୍ତୁ ବିଏମସି ୟାକୁ ନିଜ ହାତରେ ରଖିଛି।
ଓକେ ଓକେ,
ତେଣୁ ବର୍ତ୍ତମାନ ଆଜି ସ୍ଥିତି ଆପଣ ସହଜରେ ଅନୁମାନ କରିପାରୁଥିବେ ନା ବିଏମସି ୟାକୁ ଠିକରେ ମାନେ ସୁଚାରୁ ରୂପେ ମାନେ ପ୍ରତିପାଦନ କରିପାରିଲା।
ନିଶ୍ଚିତ ଭାବରେ ବିଲକୁଲ ବିଲକୁଲ। ଦ୍ୱିତି, ଇଏ ସ୍ପଷ୍ଟ ହେଇଗଲା, ଇଏ ପ୍ରକୃତରେ କ'ଣ ରହିଛି କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଇଛି। ଏବଂ ଇଏ ସବୁ ଭିତରେ ଦୁଃଖର କଥା ଯେ ସେ କମ୍ପ୍ଲେକ୍ସ ହଉ ବା ସେ ରାସ୍ତା ଦେଇକି ଯାଉଥିବା ଲୋକମାନେ ଇଏ ଅନ୍ଧାରର ଅସୁବିଧା ନିଶ୍ଚିତ ଭାବରେ ଭୋଗ କରିବେ। ଟାଟା ପାୱାର ଏବଂ ବିଏମସି ଭିତରେ ଯେଉଁ ରହିଛି ଗୋଟେ ଗ୍ୟାପ୍, ବିଦ୍ୟୁତ ବିଲ୍ ପୈଠ ହେଇନି, କାହିଁକି ପୈଠ ହେଇନି, ଇଏ ତ ଅନେକ ପ୍ରଶ୍ନବାଚୀ ରହିବ, କିନ୍ତୁ ଫଳ ଭୋଗୁଛନ୍ତି ସାଧାରଣ ଲୋକେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ମୋ ସହିତ ସିଧାସଳଖ ସେଇ ସ୍ଥାନରୁ ହିଁ ଦେଖୁଥିଲେ ଲିଙ୍ଗରାଜ ମନ୍ଦିରର ଯେଉଁ କାର୍ଯ୍ୟାଳୟ ରହିଛି ସେ କମ୍ପ୍ଲେକ୍ସରୁ।